ତତେ ନା ମୁଁ ଧନୀ ଘରେ ବାହାଘର କରେଇବି ନା ଗରିବ ଘରେ ବାହାଘର କରେଇବି, ତତେ ମୁଁ ବାହାଘର କରେଇବି ଭିକାରୀ ସହିତ।
ମୁଁ ଯିବିନି, ଯିବିନି, ଯିବିନି। ଦେଖିବା ତୁ କେବେ ଯିବୁନି। ଦେଖିବା ତୁ ମତେ କେମିତି ନେଇକି ଯିବୁ। ତୁ ଯିବୁ ମାନେ ତୁ ଅଲବତ ଯିବୁ। ମା ଆଜ୍ଞା, ମୁଁ ଯିବିନି କହିଲି ବା। ଆ ମା ଆଜ୍ଞା, ବୁଢାର ମୁଣ୍ଡ ଖରାପ ହେଇଯାଇଛି କି? ହେଇଠି ବୁଝିଲ ନା ମାଲିକ, ଆମେ ହଉଛୁ ଭିକାରୀ। ଆମେ ଅନୁଭବ ମହାନ୍ତି ନା ବାବୁସାନ ମହାନ୍ତି, ତେମେ ଆମର ଫ୍ୟାନ ହେଇଗଲ। ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା, ଛାତିରେ ଲେଖିଛି ନା, ଗାଣ୍ଡିରେ ଲେଖିଛି ନା, ନିଶା ନିଶା ମହାରଣା, ନିଶା ନିଶା ମହାରଣା। ଆବେ ସାଙ୍ଗ, ଏବେ କଣ ନିଶା ମହାରଣା ଟ୍ରେଣ୍ଡିଂ ରେ ଚାଲୁଛି ନା କଣ? ଆଉ ତାହେଲେ? ଆରେ ଏବେ ବା ସାହୁ ଭାଉଜ ଟ୍ରେଣ୍ଡିଂ ରେ ଚାଲୁଛି, ପୁରା ସୋଶାଲ ମିଡିଆ ହୁଲୁସ୍ଥୁଲୁ କରିସାରିଲାଣି ନା। ଆଉ ଆବେ ସତ ନା କଣ? ତାହେଲେ ସାହୁ ଭାଉଜ ନାଁରେ ଗୀତ ଗାଇବା। ଆଉ ସାହୁ ସାହୁ ଭାଉଜ, ସାହୁ ସାହୁ ଭାଉଜ, ଆଲୋ ସାହୁ ଭାଉଜ, ତମ ଦିଅର କଥା କଣ ବୁଝୁଛ? ତମ ଦିଅର ମନ ହେଲାଣି କେତେ ଉଛନ, ଆଲୋ ପାରୁନ କି ତମେ ଜାଣି।
କିରେ ଟୋକା, I Ola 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 ସେଠୁ। ସେଠି କଣ କରୁଛୁ?
ସାରେ, ଟିକେ ମାନେ ସୁଲୁ ସୁଲିଆ ଟିକେ ପବନ ଖାଉଥିଲି।
ଅନେଇଲୁ ଟୋକା, ଥାନାକୁ ନେଇକି ରୁଲ ବାଡେ ତ ଗାଣ୍ଡିକୁ ସଲସଲ କରିକି ଖାଲି ପାହାରକୁ ପାହାର ବସେଇବି ଖାଲି। କହିଲା କଣ ନା ସୁଲୁସୁଲିଆ ପବନ ଖାଉଥିଲି। ଓଲା ସେଠୁ।
ସାର୍, ଆପଣ ଇଏ କଣ କହୁଛନ୍ତି? ଆଉ ମୁଁ ଚୋରି କରିଛି ନା ଡକାୟତି କରିଛି? ଆଉ ମୁଁ ଗଛ ଉପରେ ଖାଲି ବସିଛି। ଏନେ କୋଉ ଆଇନ ବହିରେ ଲେଖା ହେଇଛି ଯେ ଗଛ ଉପରେ ବସିବାଟା ପାପ ବୋଲି?
ହଇରେ ଟୋକା, ତୁ କଣ ମତେ ଆଇନ କାନୁନ ପଢେଇବୁ? ଆରେ ତୁ ଗଛ ଉପରେ ବସୁ, ଯଦି ପଡିକି ତୋ ଗୋଡ ହାତ ଯଦି ଭାଙ୍ଗିଗଲା ତାହେଲେ ଦାୟୀ କିଏ ହବ?
ଆଚ୍ଛା ସାର୍, ଏ ଟିକେ ଶୁଭ ଶୁଭ ଟିକେ କୁହନ୍ତୁ, ଏମିତି ଅଶୁଭ କଥାଟା କଣ କହୁଛନ୍ତି? ଆପଣ କହିଦଉଛନ୍ତି, ଯଦି ସତରେ ଯଦି ମଧ୍ୟ ଯଦି ଲାଗିଗଲା, ସତରେ ମତେ ପଡିଗଲି ଯଦି?
କିରେ ଟୋକା, ତୁ ମୋ ସହିତ ଏତେ କଥାବାର୍ତ୍ତା କଣ କରୁଛୁ? ତତେ କହିଲି ସେଠୁ ଓହ୍ଲାବା। କିରେ ଝିଙ୍କ ବାଳିଆ, ଇଏ ବାଇକ୍ କାର? ବାଇକର କାଗଜପତ୍ର କାଇଁ? ତୋର ଲାଇସେନ୍ସ ଅଛି ତ?
ଆଚ୍ଛା ସାର୍, ଇଏ ବାଇକ୍ ମୋର ନୁହେଁ ସାର୍। ସାର୍, ମତେ ତ ଗାଡି ଚଲା ଆସେ ନା, ମୁଁ ଲାଇସେନ୍ସ କଣ କରିବି? ଏ ଯୋଉ ଉପରେ ଯୋଉ ଗଛ ଯୋଉ ବସି ଯୋଉ ପିଲାଟା ଡାଳରେ, ଏଇ ବାଇକଟା ହଉଛି ତାରି।
କିରେ ଟୋକା, ତୁ ସେତେବେଳୁ ଗଛରେ ବସୁଛୁ, ଜଲ୍ଦି ଜଲ୍ଦି ଓହ୍ଲା ଆଉ ବାଇକର କାଗଜପତ୍ର ଆଉ ତୋ ଲାଇସେନ୍ସ ଦେଖା।
ଆଚ୍ଛା ସାର୍, ସେ କଥା କଣ କି ଏ ବାବା, ବାଇକ୍ କାଗଜପତ୍ର ତ ନାହିଁ, ଘରେ ଅଛି। ମାନେ ବାଇକଟା ହଉଛି ବାପାଙ୍କ ନାଁରେ ଅଛି, ଆଉ ଲାଇସେନ୍ସଟା ସେଟା ବି ମୁଁ ଘରେ ଛାଡି ଦେଇକି ଆସିଛି।
ଆଚ୍ଛା, ପୁଲିସ ସାଙ୍ଗରେ ଚାଲାକି, ଲାଇସେନ୍ସ ଘରେ ଛାଡି ଦେଇକି ଆସୁ ନାହିଁ। ଓଲା ଓଲା ଓଲା, ତୋ କଥା ମୁଁ ବୁଝୁଛି। ଏଡ଼ିକିଟି ଟୋକା ବାଇକ୍ ଚଲାଉଛି, ନା ଗାଡିର କାଗଜପତ୍ର ଅଛି ନା ଲାଇସେନ୍ସ ଅଛି। ଓଲା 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 ଓଲା, ଓହ୍ଲେଇଲୁ ତୁ ଏଠୁ।
ହଁ, ଓହ୍ଲଉଛି, ଓହ୍ଲଉଛି।
କିରେ ଟୋକା, ତୁ ଗଛରୁ ଓହ୍ଲଉଛୁ ନା ଏଠି କୁସ୍ତି ଲଢୁଛୁ?
ଆଚ୍ଛା ସାର୍, ଏଇ ସାର୍, ମୁଁ ଉଠି ପାରୁନି କାହିଁକି? ସାର୍, ମୁଁ ବହୁତ ଚେଷ୍ଟା କରୁଛି ଓହ୍ଲେଇବା ପାଇଁ। ମତେ ଲାଗୁଛି ମୋ ଗାଣ୍ଡିରେ କିଛି ଗଳି ହେଇଛି କି ଡାଳ ଫାଳ।
କିରେ ଟୋକା, ମୋ ଆଗରେ ବେଖନାମି କାଢୁଛୁ? ତୁ ଓହ୍ଲେଇବୁ ନା ତୋ ଗୋଡ ଧରି ଟାଣି ଆଣିବି?
ଏ ସାର୍, ଏ ଗୋଡ଼ ଧରି ଟାଣିବା କିଛି ଦରକାର ନାହିଁ, ମୁଁ ଓହ୍ଲଉଛି, ମୁଁ ଓହ୍ଲଉଛି। ଦେଖନ୍ତୁ ସାର୍, ଆପଣ ଏଇଭଳିଆ ଝୁଲିକି ରହିପାରିବେ ମୁଁ ଯେଭଳିଆ ଡାଳରେ ଧରିକି ଝୁଲିକି ରହିଛି?
ତତେ ତ
ଏଲୋ ମାଲୋ, ଏଲୋ ବୋଉଲୋ, ମୋ କମର ଫର ଭାଙ୍ଗିଗଲା କି? ଏ ମାଲୋ। ଦୀପୁ, ଦୀପୁ, ଫୋନ କର, ଫୋନ କର, ପୁଲିସ ଷ୍ଟେସନକୁ ଫୋନ କର। ଆବେ କାଟେ, ପୁଲିସ ଷ୍ଟେସନକୁ କାଇଁ ଫୋନ କରିବି? ତୋ ଆଗରେ ପୁଲିସ ଛିଡା ହେଇଛି। ନା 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 ନା, ଏଇ ପୁଲିସ ନାଁରେ ମୁଁ କେସ୍ କରିବି, ତୁ ପୁଲିସ ଷ୍ଟେସନକୁ ଫୋନ କର। ଏଇ ଲୋକଟା ମତେ ଗଛ ଟାଣିକି ପକେଇଦେଲା।
ଆରେ ପୁଅ, ତୁ ଇଏ କଣ କହୁଛୁ? ଆରେ ମୁଁ ତତେ କଣ ପାଇଁ ଟାଣିକି ପକେଇବି? ଆରେ ତୁ ବା ନିଜେ ଗଛରେ ଝୁଲୁଥିଲୁ, ତୁ ନିଜେ ତ ପଡିଗଲୁ।
ହଁ, ସେଟା ଠିକ ଯେ, କିନ୍ତୁ ସେଇଟା ତମେ ଜାଣିଛ ଆଉ ଆମେ ଜାଣିଛୁ, ପୁଲିସ ବାଲା ତ ଜାଣିନାହାନ୍ତି। ଏ ମାଲୋ, ମୋର ଏଇ ଅବସ୍ଥା ଦେଖିକି ପୁଲିସ ମୋ କଥା ନିଶ୍ଚୟ ବିଶ୍ୱାସ କରିବେ।
ତା ମାନେ ତୁ ମତେ ମିଛରେ ଫସେଇବା ପାଇଁ ଚାହୁଁଛୁ?
ଆଉ ନୁହେଁ ତ କଣ? ତମେ ମୋ ଲାଇସେନ୍ସ ଦେଖିବ ଆଉ ମୁଁ ତମକୁ ଛାଡ଼ିଦେବି? ତ ତମେ ମୋ ଲାଇସେନ୍ସ ଦେଖିବ ମାନେ ମୁଁ ବି ତମ ନାଁରେ ମୁଁ ପୁଲିସକୁ କହିବି।
ଆଚ୍ଛା, ଠିକ ଅଛି, ଠିକ ଅଛି, ମୁଁ ତ ଲାଇସେନ୍ସ ଦେଖିବିନି, ମୁଁ ଏଠୁ ଯାଉଛି।
ଶଳା କହିଲା କଣ କାଠିଆର କାଟେ ଲାଇସେନ୍ସ ଦେଖିବ। ଆବେ ଶଳା, ମୋ ତ ଟୋଟାଲି ଲାଇସେନ୍ସ ନାହିଁ, ଇଏ ଦେଖିବ କୁଆଡୁ? ତା ମାନେ ତୁ ଜାଣି ଶୁଣିକି ପଡିକି ଅଭିନୟ କରୁଥିଲୁ। ଆଉ ନୁହଁ ତ କଣ? ସେ ପୁଲିସ ବାଲା କହୁଥିଲା ମତେ ଲାଇସେନ୍ସ ଦେଖା, ଗାଡି କାଗଜ ପତ୍ର ଦେଖା, ମୋ ପାଖରେ ତ ଲାଇସେନ୍ସ ନାହିଁ, ମୁଁ ତାକୁ କୋଉଠି ଦେଖେଇଥାନ୍ତି? ଆଉ ତୁ ମାଗିଆ କଣ କହୁଥିଲୁ? ଗାଡି ମୋର ନୁହଁ, ଗାଡି ତ ସେଇ ପିଲାଟାର, ମତେ ତ ଗାଡି ଚଲେଇବା ପାଇଁ ଆସେ ନା, ମୁଁ ଲାଇସେନ୍ସ କଣ କରିବି? ମା ଆଜ୍ଞା, ଯେତେବେଳେ ବିପଦ ପଡୁଛି ସେତେବେଳେ ମୋ ଗାଡି ଠେଲୁଛୁ ନାଇଁ? ଆରେ ତୁ ମୋ ଉପରେ କାଇଁ ରାଗୁଛୁ? ଆଉ ମୁଁ କଣ ଭୁଲ କହିଲି କି? ଆରେ ଏଟା ନା ମୋ ଗାଡି ନା ମୁଁ ଚଲେଇକି ଆସେ। ଆରେ ତୋରି ଗାଡି, ତୁ ଚଲେଇକି ଆସୁ, ଆଉ ମୁଁ ତୋ ନା କହିବି ନା ଆଉ କାହା ନା କହିବି? ପେଲେଇ ପୁଅ, ଆଉ କେବେ ଯଦି ମତେ ମୋ ଗାଡି ମାଗିଥିବୁ ଯେ କାଠିଆ ମତେ ଟିକେ ଗାଡି ଦେ ମୁଁ ଚଲେଇବି, ସେତେବେଳେ ମୁଁ ତୋତେ ଦେଖିବି। ଆରେ ଆଚ୍ଛା, ହଉ ହେଲା, ହଉ ହେଲା, ଛାଡ଼ ସେ କଥା, ଚାଲ ଯିବା ଚାଲ।
ଏ ମତେ ଦଉନୁ ଗାଡିଟା, ମୁଁ ଚଲାନ୍ତି। ମୋ ପାଣ୍ଟା ନେ ଚଲେଇବୁ। ଏବେ କହୁଥିଲା ଗାଡି ମୋର ନୁହଁ ବୋଲି, ଏବେ କହୁଛି କଣ ନା ଗାଡି ଚଲେଇବ। ହଁ, ସଚ୍ଚା ପ୍ରେମ କଲେ ତମେ ଧୋକା ଦଉଛ, ୟାକୁ ଛାଡି ତାକୁ ତମେ କାଇଁ ଧରୁଛ? କଣ ପାଇଁ ତମେ କହୁନ କାହିଁ ଆଲୋ, କଣ ପାଇଁ ତମେ କହୁନ କାହିଁ? ନ କହିଲେ ନାହିଁ, ଆମେ ସବୁ ଜାଣିଛ। କହିଲେ ଦେଖିବା, ତମେ କଣ ଜାଣିଛ? ତମେ ବାଡୁଅରେ ବାଡୁଅରେ ବାଡୁଅ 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 ବାଡୁଅରେ ବାଡ ଭାଙ୍ଗୁଛ। ହୋଏ ଗୋ ନନି, ବାଡୁଅରେ ବାଡ ଭାଙ୍ଗୁଛ ଲୋ, ତମେ ବାଡୁଅରେ ବାଡ ଭାଙ୍ଗୁଛ। ଆଉ ବାଡି ଖିଆ, ତମେ ମାନେ ମଦ ପିଇକି ଗା ଦାଣ୍ଡରେ ଗଡୁଛ। କାମ ଧନ୍ଦା ତ କିଛି ନାହିଁ, ଖାଲି ବାତରାମି ଛତରାମି କର। ଆଲୋ ହଁ ଲୋ, ସେ କଥାରେ ନାହିଁ, ମତେ ଯେତେ ମାଠୁଛୁ ମାଠେ, ମୁଁ ସେଇ ଘର ପୁଡା କାଠେ। ମାନେ ସେଇଆ। ମୁଁ କେତେ ଥର କହିଲିଣି, ଇଏ ଭଲ କାମ ଧନ୍ଦା କରେ, ଦି ପଇସା ଇନକମ କରେ, ତାପରେ ମୋ ବାପା ଯାଇକି ମୋ ହାତ ମାଗେ। ନାଇଁ, ବାବୁର ସେ କାମ ହେଇପାରୁନି। ଆ ସୁଇଟି, ତୁ ଏମିତି କଣ କହୁଛୁ ଯେ ଏ ଚାକିରି ବାକିରି କରିକି ମୁଁ ଏମିତି କେତେ ଟଙ୍କା ଇନକମ କରିଦେବି? ଆରେ ତୋ ବାପା ଏତେ ବଡ କୋଟିପତି, ଏ ସିଏ ଚାହିଁବେ ନା ତାଙ୍କ ଝିଅ ଗୋଟେ କୋଟିପତି ହାତ ଦେବା ପାଇଁ? ଆଉ ମୁଁ ଚାକିରି କରିକି ମାସକୁ ଯେତିକି ଟଙ୍କା ଇନକମ କରିବି, ତୋର ସେତିକି ଗୋଟେ ସପ୍ତାହରେ ଖର୍ଚ୍ଚ ହେଇଯିବ। ତା ବୋଲି ତୁ ଏଇଭଳିଆ ବେକାରିଆ ବୁଲିବୁ? ଆରେ ଟିକେ ମେହନତ କରୁନୁ, ଟିକେ କଷ୍ଟ କରୁନୁ। ମେହନତ କଷ୍ଟ କରିକି ଯଦି ଲୋକ ବଡ ଲୋକ ହେଇଯାଆନ୍ତେ, ତାହେଲେ ଏବେକା ଡେଟରେ ଯୋଉମାନେ ଚାଷୀ ନାହାନ୍ତି ଆଉ ଯୋଉମାନେ ଦିନ ମଜୁରିଆ ନାହାନ୍ତି, ଏ ତାଙ୍କଠୁ ବଡ କୋଟିପତି କେହି ନଥାନ୍ତେ। ଆରେ ସେମାନେ ତ ଦିନ ରାତି ତ ମେହନତ କରୁଛନ୍ତି। ହଁ, ଠିକ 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 ଠିକ, ଦୀପୁ ଠିକ କଥା କହିଛି। ଦେଖେ ସୁଇଟି, ହାର୍ଡୱାର୍କ କରିକି କିଛି ବି ଲାଭ ନାହିଁ। ଏ ଯୋଉମାନେ ହାର୍ଡୱାର୍କ କରନ୍ତି, ସେମାନେ ଜୀବନରେ କେବେ ବି ବଡ ଲୋକ ହେଇପାରନ୍ତିନି। ବଡ ଲୋକ ସେଇମାନେ ହୁଅନ୍ତି ଯୋଉମାନେ ସ୍ମାର୍ଟ ୱାର୍କ କରନ୍ତି। ଯେମିତି ତୋ ବାପା ଏ ଚୋରି, ଡକାୟତି, କିଡନାପିଂ ଏଗୁଡା କରି ତୋ ବାପା ବଡ ଲୋକ ହେଇନାହାନ୍ତି, ସେଇଭଳିଆ ହିଁ ଦରକାର। ଏ କାଠିଆ, ମୋ ସମ୍ଭାଳି କହ, ମୋ ବାପାଙ୍କ ନାଁରେ ଏମିତି କହିବା ପାଇଁ ତୋର ସାହସ କେମିତି ହେଲା? ତୁ ମୋ ବାପାଙ୍କ କଥା କହୁଛୁ, ତୋ ବାପା ବି ତ ଗୋଟେ କୋଟିପତି, ତା ବୋଲି ତୋ ବାପା ବି କଣ ଚୋରି, ଡକାୟତି, କିଡନାପିଂ କରନ୍ତି? ଆରେ ନା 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 ନା, ମୋ ବାପା କାହିଁକି ଚୋରି ଡକାୟତି କରିବେ? ଆରେ ଆମର ବା କେତେ ଗୁଡା ବା କମ୍ପାନୀ ଅଛି, ଆଉ ମୋ ବାପାଙ୍କର ବି ବିଜନେସ ଅଛି, ଆଉ ସେଇ ବିଜନେସ ରେ ତୋ ବାପା ଚୋରି, ଡକାୟତି, ମର୍ଡର କରନ୍ତି। କାଠିଆ, ବହୁତ ହେଇଗଲା। କିରେ କାଠିଆ, ଟିକେ ଚୁପ୍ କରିବୁ ନା ତୁ ଆଜି ମୋର ବ୍ରେକଅପ୍ କରିବା ପାଇଁ ଲାଗିଛୁ? ଦେଖ ଦୀପୁ, ତତେ ମୁଁ ସଫା ସଫା ଖୋଲି କହିଦଉଛି, ମୋ ବାପା ଯେହେତୁ ଗୋଟେ କୋଟିପତି, ସେ କେବେ ବି ଚାହିଁବେନି ମତେ ଗୋଟେ ଗରିବ ଘରେ ବାହା ଦେବା ପାଇଁ। ସେଥିପାଇଁ ତୁ କିଛି ଗୋଟେ କର, ବଡ ଲୋକ ହ, ତାପରେ ଯାଇକି ବାପାକୁ ଯାଇ ହାତ ମାଗ। ଶଳା ଦୀପୁ ଯେତେବେଳେ ବଡ ଲୋକ ହେଇକି ସୁଇଟି ବାପା ପାଖକୁ ଯିବ ସୁଇଟିର ହାତ ମାଗିବା ପାଇଁ, ସେତେବେଳେ ସୁଇଟିର ଛୁଆ ଖେଳୁଥିବେ। ଏ କାଠିଆ, ଆଲୋ ଆଲୋ ରୋଜି, ତୁ ସେଥିପାଇଁ ଜମା ବି ଚିନ୍ତା କରନା। ଆରେ ମୁଁ ତ ଗୋଟେ କୋଟିପତି ଘର ଛୁଆ, ମୋ ବାପା ତ ଗୋଟେ କୋଟିପତି, ତୋର ମୋର ବାହାଘର ଆରାମସେ ହେଇଯିବ। ତୋ ବାପା କୋଟିପତି, ସିଏ ବଡ ଲୋକ, ସିଏ ମେହନତ କରିକି ଏତେ ସବୁ ପଇସା ସବୁ ଇନକମ କରୁଛନ୍ତି। ନା ତୁ କୋଟିପତି, ନା ତୁ ବଡ ଲୋକ। ତୁ ଆଗେ ନିଜ ଗୋଡରେ ନିଜେ ଛିଡା ହ, ତୁ ମେହନତ କର, ତାପରେ ତୁ ମତେ ଆସିବୁ ବାହା ପାଇଁ। ଆବେ ଆରେ, ତମର ଇଏ ସବୁ କି କଥା? ଏ ଜଣେ କହୁଛି କୋଟିପତି ହ, ଜଣେ କହୁଛି ନିଜ ଗୋଡରେ ନିଜେ ଛିଡା ହ। ଆବେ ତମେ ଶଳା ବାହା ହେଇକି ଘର ସଂସାର ଆମ ସହିତ କରିବ ନା ଆମ କାମ ସହିତ ଘର ସଂସାର କରିବ? ଶୁଣୁ ଦୀପୁ, ବାତରାମି ଛତରାମି ଛାଡିକି ତତେ ମୁଁ ଯୋଉ କଥା କହିଲି ସେ କଥାକୁ ଟିକେ ମୁଣ୍ଡେ ପୁରା। କେମିତି ବଡ ଲୋକ ହବୁ, କେମିତି ଆମ ଘରକୁ ଆସିବୁ, ବାପାଙ୍କଠୁ ମୋ ହାତ ମାଗିବୁ, ସେ କଥା ଟିକେ ଭାବେ। ନହେଲେ ମୋ ବାପା ଯଦି ମତେ ଅଲଗା କୋଉଠି ବାହାଘର କରିଦେଲେ ନା, ତାହେଲେ ବସି ଗିନି ବଜଉଥିବୁ ଗିନି।
ଆଲୋ ମା ସୁଇଟି, ସୁଇଟି।
ଆସି ବାପା, ଆସି। କୁହନ୍ତୁ ବାପା, କଣ କହୁଛ?
ଇଏ ଆଲୋ ମା ସୁଇଟି, ଏ ମୁଁ ତ ବୁଢା ହେଇଗଲିଣି ଆଉ ତୁ ବି ତ ବଡ ହେଇଗଲୁଣି। ଆଉ ସବୁ ବାପାଙ୍କର ଇଚ୍ଛା ଥାଏ ତାଙ୍କ ଝିଅକୁ କନ୍ୟା ବେଶ କରିକି ଶାଶୁଘରକୁ ପଠେଇବ ବୋଲି। ସେଥିପାଇଁ ମୁଁ ଭାବୁଥିଲି ତୋ ବାହାଘର କାମଟା ମୁଁ ସାରିଦେବି।
ବାପା, ବାହାଘର ତ ଏତେ ଜଲ୍ଦି?
ଆଲୋ ମା, ଜଲ୍ଦି କଣ? ତୁ ବା କେତେ ବଡ ହେଇଗଲୁଣି, ଆଉ ଏବେ ନ ବାହାହେଇକି ଆଉ କେବେ ବାହାହବୁ?
ନାଇଁ, ସେ କଥା ନାଇଁ ଯେ, ମୁଁ କଣ କହୁଥିଲି, ମୁଁ ନା ବାପା ଗୋଟେ ପିଲାକୁ ଗୋଟେ ପସନ୍ଦ କରେ।
ସୁଇଟି, ତୁ ଇଏ କଣ କହୁଛୁ?
ବାପା, ମୁଁ ସତ କହୁଛି ବାପା, ଗୋଟେ ପିଲାକୁ ପସନ୍ଦ କରେ ଆଉ ମୁଁ ତାକୁ ହିଁ ବାହା ହେବି।
କିଏ ସେ ପିଲା? ତା ନାଁ କଣ? ତା ଘର କୋଉଠି? ତା ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କଣ? ତା ଷ୍ଟାଟସ କଣ?
ବାପା, ସେ ଆମ ଗାଁ ପିଲା, ତା ନାଁ ହଉଛି ଦୀପୁ। ସେ ମୋ ସହିତ ସ୍କୁଲରେ ପଢେ। ଆଉ ତା ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଷ୍ଟାଟସ ହଉଛି ସେମାନେ ଗରିବ ଲୋକ, ଚାଷବାସ କରି ଚଳନ୍ତି।
ସୁଇଟି, ତା ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ତୁ ଗୋଟେ ଗରିବକୁ ପସନ୍ଦ କରୁଛୁ, ତାକୁ ତୁ ବାହାବୁ?
ବାପା, ଦୀପୁ ଗରିବ ହେଲେ କଣ ହେଲା, ସେ ବହୁତ ଭଲ, ତା ମନ ବହୁତ ଭଲ, ସେ ମତେ ବହୁତ ଭଲ ରଖିବ।
ଆଲୋ ମା ସୁଇଟି, ଖାଲି ଭଲ ପାଇବା ଦେଇକି ସଂସାର ଚାଲେ ନା, ସଂସାର ଚାଲିବା ପାଇଁ ପଇସା ବି ଦରକାର। ଆରେ ସିଏ ତ ଗୋଟେ ଗରିବ ଭିକାରୀ, ତତେ ସେ ଭଲସେ କେମିତି ରଖିବ? ତୋର ଗୋଟେ ସପ୍ତାହର ଖର୍ଚ୍ଚ ତାଙ୍କର ପୁରା ମାସକର ରୋଜଗାର ହେଇଥିବ, ସେ କେମିତି ତୋତେ ପାଳିବେ?
ବାପା, ଗରିବକୁ ବାହା ହେଲେ ବାପା ମୁଁ ଖୁସି ରହିବି, ଆଉ ଧନୀ ଲୋକକୁ ବାହା ହେଲେ ମୁଁ ଟୋଟାଲି ଖୁସି ରହିପାରିବିନି। ଆରେ ସେ ସବୁବେଳେ ତ ବିଜନେସ ମିଟିଂ ଇଆଡେ ସିଆଡେ କହିକି ମାନେ ସବୁଆଡେ ଯାଉଥିବ, ଖାଲି ବୁଲୁଥିବ, ମତେ ସେ କେତେ ଟାଇମ ଦବ?
ତୁ ସେଥିପାଇଁ ଜମା ବି ଚିନ୍ତା କରନା, ତତେ ମୁଁ ବଡ ଘରେ ଜମା ବି ବାହା କରେଇବିନି।
ତାହେଲେ ବାପା, ତମେ କଣ ଦୀପୁ ସହିତ ମୋର ବାହାଘର କରେଇଦେବ?
ନା, ଜମା ବି ନୁହଁ।
ଆଉ ତାହେଲେ?
ତତେ ନା ମୁଁ ଧନୀ ଘରେ ବାହାଘର କରେଇବି ନା ଗରିବ ଘରେ ବାହାଘର କରେଇବି, ତତେ ମୁଁ ବାହାଘର କରେଇବି ଭିକାରୀ ସହିତ।
ଆରେ ଆରେ, ବାବା, ବାବା, ସକାଳୁ ସକାଳୁ ଶସ୍ତା ମଦ ଗୁଡା ପିଇ ଦେଇଛ କି? ଆରେ, ଏମିତି କଣ କହୁଛ?
ମୁଁ ଜମା ବି ନିଶାରେ ଥାଇକି କହୁନି, ମୁଁ ଯାହା ବି କହୁଛି ଭାବି ଚିନ୍ତି କହୁଛି।
ଆଚ୍ଛା ବାପା, ତମେ କଣ କହିବା ପାଇଁ ଚାହୁଁଛ, ତମେ ମତେ ଖୋଲି କହିଲ। ଆରେ, ତମେ ଯଦି କହିଥାନ୍ତ ତମେ ମତେ ଗୋଟେ ଧନୀ ଘରେ ବାହାଘର କରିବ, ତାହେଲେ ମୁଁ ବୁଝିପାରିଥାନ୍ତି ତମେ ମୋର ଭଲ ଚାହୁଁଛ। ଏ ଭିକାରୀ ଘରେ ତମେ ମୋର ବାହାଘର କରିବ ନା?
ଦେଖେ ମା ସୁଇଟି, ତତେ ମୁଁ ଯଦି ଗୋଟେ ଧନୀ ଘରେ ବାହାଘର କରାଏ, ତାହେଲେ ତୁ ଟଙ୍କା ପଇସା ଅୟସ ଆରାମ ତ ସବୁ ପାଇବୁ, କିନ୍ତୁ ତୋ କହିଲା ଅନୁସାରେ ସିଏ ତତେ ଟାଇମ ଦେଇପାରିବନି। ଆରେ, ଆଜି ଏଠି ମିଟିଂ, କାଲି ସେଠି ମିଟିଂ, ପରଦିନ ସେଠିକି ଯା, ତା ପରଦିନ ସେଠିକି ଯା, ଏଇଭଳିଆ ସେ କରି ଖାଲି ବୁଲିବ। ତାପରେ ତୁ ଦିନେ ଶୁଣିବା ପାଇଁ ପାଇବୁ ତାର ବାହାରେ ଆଉ କୋଉଠି ଚକର ଚାଲିଛି, ତାର ଅଲଗା କିଏ କୁଆଡେ ମାଇପ ନେଇକି ଅଛି। ତାପରେ କଣ ହବ? ତମ ଦି ଜଣଙ୍କ ଭିତରେ ଝଗଡା, କଳି, ଅଶାନ୍ତି ଏଇ ସବୁ ହବ। ଆଉ ତୁ ଯଦି ଗରିବ ଯଦି ବାହା ହଉ, ତାହେଲେ ଗରିବ ହଉଛନ୍ତି ପକ୍କା ମାଗିଆ। ଯଦି 5 ଟଙ୍କାଟେ ଇନକମ କଲେ ଏକଥା ଭାବିବେନି ଯେ ଆମେ 2 ଟଙ୍କା ଖାଇକି 3 ଟଙ୍କା ରଖିବା। ନା, ଆଜି 5 ଟଙ୍କା ଇନକମ ହେଇଛି ମାନେ ଚାଲ ଖାଇ ପିଇ ସବୁ ଉଡେଇଦେବା, କାଲିକି କାଲି ଦେଖିବା। ଏମିତିରେ କଣ ହବ ନା, ଜୀବନ ସାରା ଦୁଃଖ କଷ୍ଟ ପାଇକି ତୁ ରହିବୁ, ନା ଭଲସେ ତୁ ଖାଇପାରିବୁ, ନା ଭଲସେ ତୁ ପିନ୍ଧି ପାରିବୁ, ନା ଭଲସେ ତୁ ଖାଇପାରିବୁ, ନା ଭଲସେ ତୁ ପିନ୍ଧି ପାରିବୁ।
କିନ୍ତୁ ବାପା, ମୁଁ ବା ତମର ଗୋଟେ ବୋଲି ଝିଅ। ଆଉ ତମ ଯେତି ସବୁ ଧନ ସମ୍ପତ୍ତି, ମୁଁ ଯାହାକୁ ବାହା ହେବି ତ ତାର ହେଇଯିବ, ତାହେଲେ ଆମେ ଦୁଃଖ କଷ୍ଟ କାହିଁକି ରହିବୁ?
ଆଲୋ ମା, ସେଇଟା ତ ହଉଛି ପ୍ରୋବ୍ଲେମ। ଯଦି ଗୋଟେ ଗରିବ ହଠାତ୍ କିନା ଗାଡି, ଘର, ବାଡି, ଟଙ୍କା ପଇସା ସବୁ ପାଇଯାଏ ନା, ତାହେଲେ ତା ମୁଣ୍ଡ କିଛି କାମ କରିବନି, ଗୋଟାଏ ବର୍ଷ ଭିତରେ ଭାଙ୍ଗି ରୁଜି ସବୁ ଖାଇଦବ। କିନ୍ତୁ ମା ସୁଇଟି, ତୁ ଯଦି ଗୋଟେ ଭିକାରୀ କି ବାହା ହଉ ନା, ତାହେଲେ ଭିକାରୀ ଗୋଟେ ଗୋଟେ ଟଙ୍କାର ମୂଲ୍ୟ ଜାଣିଛି ଯେ ସେ ଟଙ୍କାଟାର ମୂଲ୍ୟଟା କଣ। ସେ କଣ କରିବ ନା, ମୋର ଏ ଯୋଉ ଗାଡି, ବାଡି, ବଙ୍ଗଳା, ଧନ ସମ୍ପତ୍ତି ନାହିଁ, ସେ ତାକୁ ପୁରା ବଢିଆ ସେ ପୁରା ଯତ୍ନରେ ସେ ରଖିବ। ସେଥିପାଇଁ ମୁଁ ଡିସାଇଡ କରିଛି ଗୋଟେ ଭଲ ହ୍ୟାଣ୍ଡସମ୍ ଭିକାରୀ ଦେଖି ତୋ ସହିତ ତାର ବାହାଘର କରେଇବି।
ଓହୋ ବାପା, ତମେ ଚୁପ୍ କର। ଘଣ୍ଟେ ହେଲାଣି ଖାଲି ଭିକାରୀ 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 ତମେ ଖାଲି ଲଗେଇ ରଖିଛ। ଆରେ, ତମ ମୁଣ୍ଡ ଫୁଣ୍ଡ ଆଉ କିଛି କାମ କରୁନି।
ସୁଇଟି!
ଆ, ରୁହ ମା, ମୁଣ୍ଡ ଫୁଣ୍ଡ କିଛି କାମ କରୁନି, ମତେ ନାଲି ଆଖି ଦେଖୁଛନ୍ତି। ଦେଖ ବାପା, ତମକୁ ମୁଁ ଭଲ ଭଲ କହିଦଉଛି, ମୁଁ ଦୀପୁକୁ ଭଲ ପାଉଛି, ତାକୁ ବାହାରିବି ମାନେ ତାକୁ ହିଁ ବାହାବି।
ଆଉ ମୁଁ ବି ତତେ କହିଦଉଛି, ତୋ ବାହାଘର ମୁଁ ଭିକାରୀ ସହିତ କରେଇବି ମାନେ ତୋ ବାହାଘର ଭିକାରୀ ସହିତ ହିଁ କରେଇବି।
ଆବେ କାଠିଆ, ବଡ ମୁସ୍କିଲରେ ପଡିଗଲି ରେ। ଆବେ ସୁଇଟି କହୁଛି ବଡ ଲୋକ ନହେଲେ ତା ବାପା ମାନିବନି। ଆବେ ସବୁ ବଡ ଲୋକ କେମିତି ହେବି? ଆବେ ବଡ ଲୋକ କଣ ଝାଡା ଫେରିବା କଥା ହେଇଛି? ଯାଇକି ବିଲରେ ଝାଡା ଫେରି ଦେଇକି ଆସିଲେ ମୁଁ ବଡ ଲୋକ ହେଇଯିବି? ବାଳ, ମୁଁ ତତେ କି ବୁଦ୍ଧି ଦେବି? ଶଳା, ମୋ ଗାଣ୍ଡି ତ ଫାଟିଲାଣି। ମତେ ରୋଜି କହୁଛି ନିଜ ଗୋଡ ଛିଡା। ଆଉ ମୁଁ ନିଜ ଗୋଡ ଛିଡା ହେଇନି, କଣ ଗାଁ ବାଲାଙ୍କ ଗୋଡ ଛିଡା ହେଇଛି? ଲାଇଫ ଟା ଆମର କଣ କହିଲୁ ସାଙ୍ଗ? ନା ଘରେ ଶାନ୍ତି, ନା ସ୍କୁଲରେ ଶାନ୍ତି, ନା ବାହାରେ ଶାନ୍ତି, ନା ଗାର୍ଲଫ୍ରେଣ୍ଡ ସହିତ ଶାନ୍ତି, ଖାଲି ଅଶାନ୍ତି ହିଁ ଅଶାନ୍ତି। ଆଲେ ସୁଇଟି, ତୁ ଏଠି? ଆରେ ଦୀପୁ, ମୋ ବାପା ମୋ ବାହାଘର କଥା କହୁଛନ୍ତି, କିନ୍ତୁ ମୁଁ ତାକୁ ସିଧା ସିଧା କହିଦେଲି ଯେ ମୁଁ ବାହା ଯଦି ହେବି ତାହେଲେ ତତେ ହିଁ ବାହା ହେବି। କିନ୍ତୁ ସେ ଟୋଟାଲି ମନା କରୁଛନ୍ତି, ମୁଁ ଗୋଟେ ଗରିବ ସହିତ ତୋର ବାହାଘର କରେଇବିନି ବୋଲି। ଆଲୋ ସୁଇଟି, ମୁଁ କଣ କରିବି? ତୋ ବାପା ତ ବଡ ଲୋକିଆ ଘର ପିଲା ଖୋଜୁଛନ୍ତି, ମୁଁ ଏତେ ଜଲ୍ଦି ବଡ ଲୋକ କେମିତି ହେବି? ଆରେ ମୋ ବାପା ମତେ ବଡ ଲୋକ ଘରେ ବି ବାହାଘର କରେଇବେନି। ବଡ ଲୋକ ଘରେ ବାହାଘର କରେଇବେନି? ଆଉ ତାହେଲେ କୋଉଠି ବାହାଘର କରେଇବେ? ମୋ ବାପା ମତେ କହୁଛନ୍ତି ମତେ ଗୋଟେ ଭିକାରୀ ସହିତ ବାହାଘର କରେଇବେ। କଣ ଭିକାରୀ ସହିତ ତୋ ବାହାଘର କରେଇବେ? ଆବେ ତୋ ବାପାର ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କି? ଆରେ ମୋ ବାପାଙ୍କର କହିବା କଥା, ଯଦି ମୁଁ ଗୋଟେ ବଡ ଲୋକ ଘରେ ବାହା ହୁଏ ତାହେଲେ ମୁଁ ଟଙ୍କା ପଇସା ସୁନା ଗହଣା ସବୁ ତ ପାଇବି, କିନ୍ତୁ ମୁଁ ସେଠି ଖୁସିରେ ରହିପାରିବିନି। ମୋ ଘଇତା ସବୁବେଳେ ଖାଲି ବାହାରେ ବାହାରେ ଖାଲି ବୁଲିବ, ମିଟିଂ କରିବ, ବିଜନେସ କରିବ। ମୁଁ ଜମା ବି ତା ସହିତ ଖୁସିରେ ରହିପାରିବିନି। ଆରେ ତ ତାହେଲେ ତ ଭଲ ହେଲା, ତାହେଲେ ଗରିବକୁ ବାହାହେଲେ ତୁ ଖୁସିରେ ରହିବୁ। ଆରେ ନାଇଁ ରେ, ମୋ ବାପାଙ୍କ କହିବା କଥା ହଉଛି ଗରିବ ଗୋଟା ଗୋଟା ମାଗି ଆଉ ଅଳସୁଆ କାମଚୋର। ସେମାନେ କଣ କରନ୍ତି ନା, ଆଜି ଯଦି 5 ଟଙ୍କା ଇନକମ କରନ୍ତି ତାହେଲେ ସବୁ ଖାଇ ପିଇକି ଉଡେଇ ଦିଅନ୍ତି। ତାହେଲେ କାଲି କଥା କାଲି ଦେଖିବା। ଯଦି ମତେ କିଏ ଯଦି ଗରିବ ପିଲା ଯଦି ବାହା ହେଲା, ତାହେଲେ ମୋ ବାପାଙ୍କର ଯୋଉ ଧନ ସମ୍ପତ୍ତି ନାହିଁ ତାକୁ ସବୁ ବିକି ଭାଙ୍ଗି କୁଆଡେ ସେ 2 ବର୍ଷ ଭିତରେ ସବୁ ଖାଇଦବ। ଆଉ ତାହେଲେ ତୋ ବୋପାକୁ ଭିକାରୀ ଭିତରେ ଏମିତି କି କ୍ୱାଲିଟି ଦେଖାଗଲା, ତୋ ବୋପା ଭିକାରୀ ସହିତ ତୋ ବାହାଘର କରେଇବ? ମୋ ବାପାଙ୍କର କହିବା କଥା ଯେ ଭିକାରୀ ଗୋଟେ ଗୋଟେ ପଇସାର ମୂଲ୍ୟ ଜାଣନ୍ତି, ସେ ଯଦି ତତେ ଯଦି ବାହା ହବ ତାହେଲେ ମୋର ଯୋଉ ଧନ ସମ୍ପତ୍ତି ନାହିଁ ତାକୁ ସେ ଭଲକି ଜଗି ରଖି ଚଳିବ। ତୋ ବୋପା ଘୋଡ଼ା ପାଣ୍ଡ ଜାଣିଛି। ଆରେ ଭିକାରୀ ମାନଙ୍କ କଥା ତୁ ଜାଣିଛୁ? ଆରେ ଭିକାରୀ ମାନେ ଦିନ ସାରା ଭିକ ମାଗିବେ, ରାତିରେ ଯାହା ବି 200-300 ଟଙ୍କା ହେଲା ସିଧା ଯିବେ କାଉଣ୍ଟରକୁ, ଆସ୍କା ବଟି ପିଇକି ଗଡି ପଡିବେ। ପୁଣି ଥରେ ସକାଳକୁ ଭିକ ମାଗିବେ, ପୁଣି ଯିବେ ସନ୍ଧ୍ୟାବେଳକୁ କାଉଣ୍ଟରକୁ ଯାଇକି ଆସ୍କା ବଟି ପୁଣି ଥରେ ପିଇବେ। ଆଉ ଗୋଟେ କଥା, ତୋ ବୋପା ଗରିବ ମାନଙ୍କୁ ଭାବୁଛି କଣ? ନାଇଁ ନାଇଁ, ଗରିବ ମାନେ କଣ ଜୁଆରି ସବୁ? ମାନେ ଖାଇ ପିଇକି ତୋ ବାପା ଧନ ସମ୍ପତ୍ତି ସବୁ ଉଡେଇ ଦେବେ। ଆରେ ମୁଁ ମାନୁଛି ଦୀପୁ ଗରିବ କାଙ୍ଗାଳି ବୋଲି, ତା ବୋଲି ସେ କଣ ତୋ ବୋପାର ଧନ ସମ୍ପତ୍ତି ଖାଇକି ସବୁ ଉଡେଇ ଦେବ? ଆଲୋ ସୁଇଟି, ଇଏ ଦୀପୁ କେବଳ ତତେ ଭଲ ପାଏ, କେବଳ ତତେ। ତୋ ବୋପାର ଧନ ସମ୍ପତ୍ତି ସେ ଭଲ ପାଏ ନା। ଆରେ ଦୀପୁ ଯେତେବେଳେ ତତେ ମାର୍କେଟକୁ ନେଇକି ଯିବ ସେତେବେଳେ ଅଡି BMW ଗାଡି ନବନି, ତତେ ନବ ତା ସାଇକେଲରେ। ତୋ ବୋପାର ମାର୍ବଲ ଲଗା କୋଠା ଘର ମୋର ଦରକାର ନାହିଁ ଲୋ ସୁଇଟି, ମୋ ଚାଳ ଘର ମୋ ପାଇଁ ବେଷ୍ଟ। ତୁ ମତେ ବାହା ହେଇସାରିଲା ପରେ ତୁ ଶାଗ ପଖାଳ ଖାଇକି ମୋ ସହିତ ସୁଖରେ ତୁ ରହିବୁ। ମତେ କହୁଛୁ, ମୁଁ କଣ କରିବି ଯେ? ମୋ ବାପା ତ ମତେ ଏମିତି କହିଲେ, ମୁଁ କିଛି ଜାଣିନି। ମୁଁ ତତେ ଯାହା କହିବାର ଥିଲା କହିଦେଇଛି, ଏବେ ତୁ କଣ କରୁଛୁ କରେ। ଆବେ କାଠିଆ, ଆବେ ସୁଇଟି ଏମିତି କଣ କହି ପଳେଇଲା ବେ? ଆବେ ମୁଁ ଏତେ ଦିନ ହେଲା ସ୍ୱପ୍ନ ଭିକାରୀ ହେବି? ଆବେ ତୁ ମତେ କହୁଛୁ ଯେ ମୁଁ କଣ କରିବି ଏଥିରେ? ଏ କାଠିଆ, ମତେ ପ୍ଲିଜ ରେ ଭାଇଟା, ମତେ କିଛି ଗୋଟେ ଆଇଡିଆ ଦେ, ମୁଁ କଣ କରିବି? ଆବେ ତୁ ଶଳା ମତେ କହୁଛୁ, ମୁଁ କି ଆଇଡିଆ ଦେବି? ଆରେ ତୁ ଭାବୁନୁ, ତୁ ଭାବେ, ତୋ ମୁଣ୍ଡ ଗୋଟେ ଭଲ ଆଇଡିଆ ଆସିବ। ମୁଁ ଜାଣିଛି ତୋ ମୁଣ୍ଡ ଗୋଟେ କିଛି ନା କିଛି ଗୋଟେ ଭଲ ଆଇଡିଆ ଆସିବ। ଏ କାଠିଆ, ଏ କିଛି ଗୋଟେ ଭାବି ମତେ ଗୋଟେ ଆଇଡିଆ ଦେ ନା। ଶୁଣୁ ଦୀପୁ, ଗୋଟେ ଭଲ ଆଇଡିଆ ମୋ ମୁଣ୍ଡକୁ ଆସିଛି। ତୁ ଗୋଟେ କାମ କର, କାଲି ତୁ ଭିକାରୀ ସାଜିକି ସୁଇଟିଙ୍କ ଘରକୁ ଯା, ଆଉ ସୁଇଟି ବାପା ଆଗରେ ସୁଇଟିକି ଏମିତି ୟାଡୁ ସାଡୁ କହିବୁ, ମାନେ ଏମିତି ତୁ ବିହେଭ କରିବୁ ସୁଇଟି ବାପା ଆଗରେ, ଯେମିତି ମାନେ ଭିକାରୀ ଉପରକୁ ସୁଇଟି ବାପା ପୁରା ଘୃଣା କରିବ, ମାନେ ଭିକାରୀ କି ଦେଖିବ ମାନେ ତାକୁ ଗୁଳି ମାରିବା ପାଇଁ ତାକୁ ଇଚ୍ଛା ହବ। ଆରେ ଏମିତି କଲେ କଣ ହବ ଯେ? ଆରେ ଏମିତି କଲେ କଣ ହବ ନା, ସୁଇଟି ବାପା ଭିକାରୀ ଉପରକୁ ଘୃଣା କରିବ, ତାପରେ ତା ବାପା କେବେ ବି ଚାହିଁବନି ଗୋଟେ ଭିକାରୀ ସହିତ ସୁଇଟିର ବାହାଘର କରିବା ପାଇଁ। କି ଆଇଡିଆ ଦେଲୁ ମୋ କାଠିଆ, ବଢିଆ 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 ଆଇଡିଆ। ଶୁଣ କାଠିଆ, ତୋର ମୋର କାଲି ସକାଳୁ ଭିକାରୀ ସାଜିକି ଯିବା। ନା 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 ନା, ମୁଁ ସେ ଭିକାରୀ ସାଜିକି ମୁଁ ଯାଇପାରିବିନି। ଆରେ ତୋ କିଳା ତୁ ସମ୍ଭାଳେ। ଏଇ ତ କାଠିଆ, ମାନେ ସେ ସାଙ୍ଗକୁ ତୁ ଏମିତି କହିବୁ ନା? ଆରେ ତୁ ନଗଲେ କଣ ମୋ ସାହସ ପାଇବ? ଆରେ ତୁ ଗଲେ ସିନା ମୋ ସାହସ ପାଇବ। ଆରେ ତୁ ମୋ ସହିତ ନିଶ୍ଚୟ ଯିବୁ। ତୋ ମୁଣ୍ଡ ଖରାପ ନା ତୋ ପେଟ ଖରାପ? ମୁଁ ଜମା ବି ଯିବିନି ଭିକାରୀ ସାଜିକି। ତୁ ଯିବୁ ମୋ ସହିତ। ମୁଁ ଯିବିନି। ତୁ ଯିବୁ, ଯିବୁ, ଯିବୁ। ମୁଁ ଯିବିନି, ଯିବିନି, ଯିବିନି। ଦେଖିବା ତୁ କେବେ ଯିବୁନି, ଦେଖିବା ତୁ ମତେ କେମିତି ନେଇକି ଯିବୁ। ତୁ ଯିବୁ ମାନେ ତୁ ଅଲବତ ଯିବୁ। ମା ଆଜ୍ଞା, ମୁଁ ଯିବିନି କହିଲି ବା। ଇଲୋ ବାବା ଲୋ, ଆଲୋ ଏଟା ଘର ନା ରାଜମହଲ ଲୋ? ସୁଇଟି ବାପା ଏତେ ବଡ ଲୋକ, ଆଉ ହବନି କି ଚୋରି ଡକାୟତି କରିକି ଲକ୍ଷେ ଲକ୍ଷେ କୋଟି କୋଟି ଟଙ୍କା ସବୁ ଇନକମ କରିଛି। ଆରେ ସୁଇଟି ବାପା ବା ଗୋଟେ ସ୍ମଗଲରଟା। ଆବେ ଏଠି ଏ କଥା କାଇଁ କହୁଛୁ? ତା ବାପା ଶୁଣିବ ଯଦି ନା, ଆମ ଦି ଜଣଙ୍କୁ ଉଲ୍ଟା ଟଙ୍ଗେଇ ଦବ ପୁରା। ଆଚ୍ଛା, ହଉ ଠିକ ଅଛି, ହଉ ଠିକ ଅଛି, ଆକ୍ଟିଂ ଷ୍ଟାର୍ଟ କର। ମା, ମା, ବାବୁ, ଭିକ ଖଣ୍ଡେ ଦିଅ ବାବୁ। ଆ ବାଳ, କେହି କଣ ଶୁଣୁନାହାନ୍ତି? ଆଲୋ ସୁଇଟି। ଆବେ କାଠିଆ, ସୁଇଟି ନା କାହିଁକି ନଉଛୁ? ଆମେ ବା ଭିକାରୀ ସାଜି ଆସିଛନ୍ତି। ଆଚ୍ଛା, ଠିକ ଅଛି, ଠିକ ଅଛି, ମୁଁ ଭୁଲି ଯାଇଥିଲି। ବାବୁ, ମା, ଭିକ ଖଣ୍ଡେ ଦିଅ ମା। ଆରେ ଦୀପୁ, କାଠିଆ, ତମେ? ଆବେ ସୁଇଟି, ତୁ ଆମକୁ ଚିହ୍ନି ଦେଲୁ? ହଁ, ଚିହ୍ନିଲି, କିନ୍ତୁ ତମେ ଭିକାରୀ ସାଜି କାହିଁକି ଆସିଛ? ତୋ ବୋପା ଭିକାରୀ କି ବହୁତ ପସନ୍ଦ କରେ ନା, ତୋର ବାହାଘର ତାଙ୍କ ସହିତ କରିବ ବୋଲି କହୁଥିଲା। ତୋ ବୋପାର ପସନ୍ଦକୁ ଆଜି ନା ପସନ୍ଦରେ ପରିଣତ କରିବା ପାଇଁ ଆମେ ଆସିଛୁ। ତୋ ବୋପା କୁଆଡେ ଗଲା? ଡାକ ତୋ ବୋପାକୁ। ଆବେ ବାପା, ବାପା, ଆମ ଘରକୁ ଭିକାରୀ ଦିଟା ଆସିଛନ୍ତି।
ଆରେ ଆରେ, ଭିକାରୀ ଆଜ୍ଞା, ଭିକାରୀ ଆଜ୍ଞା, ଆସନ୍ତୁ ଆସନ୍ତୁ। ନମସ୍କାର ନମସ୍କାର। ମୁଁ ତ ଆପଣଙ୍କର ବଡ ଫ୍ୟାନ୍।
ଆ ମା ଆଜ୍ଞା, ବୁଢାର ମୁଣ୍ଡ ଖରାପ ହେଇଯାଇଛି କି? ହେଇଠି ବୁଝିଲ ନା ମାଲିକ, ଆମେ ହଉଛୁ ଭିକାରୀ, ଆମେ ଅନୁଭବ ମହାନ୍ତି ନା ବାବୁସାନ ମହାନ୍ତି, ତମେ ଆମର ଫ୍ୟାନ ହେଇଗଲ।
ଆରେ ନାଇଁ ନାଇଁ ଆଜ୍ଞା, ମୁଁ ସେଥିପାଇଁ ତମମାନଙ୍କର ଫ୍ୟାନ୍ ନୁହଁ। ମୁଁ ତମମାନଙ୍କ ଫ୍ୟାନ୍ ଏଇଥିପାଇଁ ଯେ ତମେ ମାନେ ଗୋଟେ ଗୋଟେ ଟଙ୍କାର ମହତ୍ଵ ଜାଣିଛ। ମାନେ ଗୋଟେ ଟଙ୍କା, 2 ଟଙ୍କା ତମେ ଯୋଉ ଭିକ ମାଗି ଯୋଉ ଆଣୁଛ, ତାକୁ କେମିତି ତମେ ଖର୍ଚ୍ଚ କରିବ, ସେସବୁ କଥା ତମେ ବହୁତ ଭଲ ଭାବେ ଜାଣିଛ ନା। ମୁଁ ସେଇଥିପାଇଁ ତମର ଫ୍ୟାନ୍।
ଆମ ବାଳ ନା ମାଲିକ କହିଲେ କଣ ନା, ଆମେ ଟଙ୍କା 2 ଟଙ୍କାର ମହତ୍ଵ ଜାଣିଛୁ, ଆମେ ବାଣ୍ଡଟା ଜାଣିଛୁ। ଆରେ ସନ୍ଧ୍ୟା ହେଲେ ତ ଆମେ ଯାଇକି ଠେକାରେ ପହଞ୍ଚୁ। କିରେ ସାଙ୍ଗ, କହୁନୁ? ଏଇ ପେଲେଇ ପୁଅ ପାଗଳ ବୁଢାକୁ ତୁ ଟିକେ କହିଦେଲୁ, ଦିନ ସାରା ଭିକ ମାଗିକି ଆମେ ପଇସା ଜମଉନା, ଆଉ କଣ କରୁ? ଆରେ କହିବି କଣ, ସମସ୍ତେ ଜାଣିଛନ୍ତି। ଆରେ ଦିନ ସାରା ଭିକ ମାଗିବୁ, ଯୋଉ 200-400 ଟଙ୍କା ହୁଏ, ସନ୍ଧ୍ୟା ବେଳେ ଯିବୁ, ବାକାଡି ଲେମନ ନହେଲେ ଟିକେ ଆସ୍କା ଫୋଡି, ତା ସହିତ ରସୁଣ ଖଟା ଚାଟି ଚୁଟିକି ଖାଇ ପିଇକି ଯାଇକି ଡ୍ରେନରେ ପଡିବୁ। ଏବେ କୁକୁର ଆସିବା ଡେଲି ମୁତିକି ଯା ଦେଖ, ମୁଁ 2 ଦିନ ହେଲା ଗାଧେଇନି, ଗନ୍ଧଉଛି ବୋଧେ ମୋ ଦେହରୁ।
ଆଉ ଯୋଉଦିନ ବେଶୀ ପଇସା ଭିକରେ ମିଳେ ନା, ସେଦିନ କଣ କର?
ଆଉ ଭିକ ଦେବେନି ନା ନାଇଁ, ଆମେ ଭିକ ମାଗିବୁ, ସେ ଆମକୁ ଭିକ ଦେବେନି। ଆରେ ଭିକ ନଦେଲେ ଆମେ ଗୁଡ ତଳେ ପଡିଯିବା, ଟୋଟାଲି ଛାଡୁନା। ଆଗେ ଭିକ ଦିଅ, ତାପରେ ଯିବ। ଯଦି ନଦେଲେ ତାହେଲେ କହିବୁ ମୋ ବୋଉର ଦେହ ଖରାପ କି ମୋ ବାପାର ଦେହ ଖରାପ କି ମୋ ଆଈ 2 ଦିନ ହେଲା ଖାଇନି। ଆରେ ଏଇଭଳିଆ କାନ୍ଦି କହିବି ଯେ ଭିକ ନ ଦେଇକି ସେ ଯିବ କୁଆଡେ? ଧରି ନିଅନ୍ତୁ ଗୋଟେ ଲୋକର ଗୁଡ ହାତ ତଳେ ପଡିଲୁ, ତାକୁ କାକୁତି ମିନତି ହେଇକି ତାକୁ ଆମେ ଭିକ ମାଗିଲୁ, ତାପରେ ବି ସେ ଯଦି ଭିକ ନଦେଲା, ଆଉ ତାହେଲେ ମାଲିକ ସେଇଠି ତ ଅସଲ ଖେଳଟା ବାହାରିଲା। ଆଉ କଣ କରିବୁ? ବେଗରୁ ଛୁରୀଟା ବାହାର କରିବୁ ସିଧା ବେକରେ। ଏଇ, କଣ ଅଛି, ଜଲ୍ଦି ଜଲ୍ଦି ବାହାର କର। ବାପା, ତମେ ମତେ ଏମିତି ଭିକାରୀଙ୍କ ସହିତ ବାହାଘର କରିବା ପାଇଁ ଚାହୁଁଥିଲ? ତମେ କହୁଥିଲ ବା ଭିକାରୀ ସବୁ ଟଙ୍କେ 2 ଟଙ୍କାର ମହତ୍ଵ ଜାଣିଛନ୍ତି। ଆଉ ଏଗୁଡା ତ ଦିନ ସାରା ଭିକ ମାଗିକି ସନ୍ଧ୍ୟା ବେଳେ ମାଲ ପିଇକି ଡ୍ରେନରେ ପଡୁଛନ୍ତି। ଆଉ ମାଲିକ, ଖାଲି ଏତିକି ନୁହଁ, ଆଉ ଚୋରି ବି କରୁଛୁ, ବେକ ବି କାଟୁଛୁ। ଆ ଦେଖୁଛ, ଏବେ ଦେଖୁଛ, ଆବେ ଭିକ ମାଗିକି ମଦ ପିଇକି ଡ୍ରେନରେ ପଡିବା କଥା ତ ଠିକ ଅଛି, କିନ୍ତୁ ଏମାନଙ୍କୁ ପଇସା ନ ମିଳିଲେ ଏମାନେ ଚୋରି ବି କରନ୍ତି ଆଉ ବେକ ବି କାଟନ୍ତି। ଆଲୋ ନାଇଲୋ ନାଇଁ ସେକ୍ସି ବିଲି, ଭିକାରୀ ସମାଜ ଖରାପ ନୁହଁ ଲୋ। ଆଲୋ ଆମ ଭଳିଆ କିଛି କୁଳାଙ୍ଗାର ଅପଦାର୍ଥ ଅଛନ୍ତି ଯୋଉମାନେ କି ଭିକାରୀ ସମାଜକୁ ଖରାପ କରୁଛନ୍ତି। ନାଇଁ, ତମେ ଗୋଟେ କଥା କୁହ, କାମ କରିକି କଣ ଲାଭ କହିଲୁ? ଆରେ ଯଦି ଭିକ ମାଗିଲେ ସନ୍ଧ୍ୟା ବେଳକୁ ଯଦି 300-400 ଟଙ୍କା ଯଦି ଇନକମ ହଉଛି, ତାହେଲେ କାମ କରି କଣ ଫାଇଦା? ଆରେ ଭିକ ମାଗିବା, ସନ୍ଧ୍ୟା ବେଳେ ଭାଟିକି ଯିବା, ଇଏ ବାକାଡି ଲେମନ ଟିକେ ଗଡେଇବା, ରସୁଣ ଖଟା ଚାଟିବା, ପିଇକି ଗଡିଯିବା। ଆଉ ସପ୍ତାହକୁ ଥରେ ସେଇଠି ଗାଣ୍ଡି ହେଲା।
ଦେଖୁଛ ବାପା, ଦେଖୁଛ, ଭିକାରୀ ବେଶରେ କେତେ ଫାଲତୁ ବେକାରିଆ ପିଲା ସବୁ ବୁଲୁଛନ୍ତି। ତମେ ମତେ ଏମିତି ପିଲାଙ୍କ ସହିତ ବାହାଘର କରିବା ପାଇଁ ଚାହୁଁଥିଲ? କଣ ଭିକାରୀ ସହିତ ତମ ବାପା ତମକୁ ବାହାଘର କରେଇବେ? ବହୁତ ବଢିଆ ହେଲା। ମଉସା, ମତେ ତମ ଝିଅ ସହିତ ବାହାଘର କରେଇ ଦଉନ। ଭିକାରୀ କୋଉଠିକାର, କହିଲା କଣ ନା ମୋ ସହିତ ବାହାଘର କରେଇ ଦିଅ। ନାଇଁ ନାଇଁ ମଉସା, ତମ ଝିଅକୁ ମୋ ସହିତ ବାହାଘର କରେଇ ଦିଅ। ଇଲୋ ବୋପାଲୋ, ସେଇ ଯୋଉ ଘର ବାଡି ଗାଡି, ମୁଁ ବସିକି ସାରା ଜୀବନ ତ ଖାଇବି। ଆଉ ମୁଁ ମାନେ କନଫର୍ମ ଏକ 2 ବର୍ଷ ଭିତରେ ବିକି ଭାଙ୍ଗି ମୁଁ ସବୁ ଖାଇଯିବି। ଆରେ ନା ନା ନାଇଁ ନାଇଁ, ତୁ କେମିତି ଭାବୁ ମୁଁ ବାହାରି ଝିଅକୁ? ବଡ ବଡ କଲେ ଫସର ଫାଟି, ସାନ ଆସିଛି ବେସର ବାଟି, ମଲି ଠପ କହିଲା କଣ ନା ବାହା ହବ। ଆରେ ଝିଅକୁ ମୁଁ ବାହାବି, ଆଉ ୟା ବୋପା ମଲା ପରେ ୟା ସବୁ ଧନ ସମ୍ପତ୍ତି କି ମୁଁ ବସି ଖାଇବି।
ମା ସୁଇଟି, ଆମ ଘର ଭିତରୁ ବନ୍ଧୁକଟା ନେଇକି ଆସିଲୁ।
ଦାଢିଆ ବାବୁ, ବନ୍ଧୁ ଫନ୍ଧୁ ସବୁ କଣ କରିବ?
ତମ ନଳୀରେ ପୁରେଇକି ଗୁଳି ମାରିଦେବି।
ଆରେ ନା ନା, ନାଇଁ ନାଇଁ, ଥାଉ ଥାଉ, ତମ ଝିଅକୁ ଆମର ବାହା ହେବା ଦରକାର ନାହିଁ କି ତମର ଆମ ନଳୀରେ ବନ୍ଧୁକ ପୁରେଇକି ଗୁଳି ମାରିବା କିଛି ଦରକାର ନାହିଁ। ଆମର ଏମିତିରେ ବି ଦିନକୁ 400-500 ଟଙ୍କା ଇନକମ ହଉଛି। ଆମେ ମଦ ଫଦ ପିଇକି ରସୁଣ ଖଟା ଚାଟିକି ନାଣ୍ଡ ପଡିକି ରହୁଛୁ। ସେଇଟା ଆମ ପାଇଁ ସବୁଠୁ ବହୁତ ଭଲ।
ତମେ ଦିଟା ଭିକାରୀ ମୋ ଘରୁ ବାହାର।
ହଁ ହଁ, ପଳେଇବୁ ପଳେଇବୁ। ଆରେ